କରୋନାକୁ ନେଇ ପାରାଦୀପ ପୌର ପ୍ରଶାସନ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ଗାଇଡଲାଇନ୍। ପାରାଦୀପର ମୁଖ୍ୟ ପରିବା ମାର୍କେଟ ଏବଂ ମାଛ ମାର୍କେଟରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୌର ପ୍ରଶାସନ ପକ୍ଷରୁ ସାମାଜିକ ଦୂରତା ବଜାୟ ରଖିବା ପାଇଁ 1 ମିଟର ବ୍ୟବଧାନରେ ଚିହ୍ନଟ ପ୍ରକ୍ରିୟା କରାଯାଇଛି। ତେବେ ଖାଉଟିମାନେ ଏହି ନିୟମକୁ ଭଙ୍ଗ କରି ପରିବା ଏବଂ ମାଛ କିଣୁଥିବା ଦେଖିବା ପାଇଁ ମିଳୁଛି। ଭିଡ଼ ନିୟନ୍ତ୍ରଣ ପାଇଁ ପୌର ପ୍ରଶାସନ ପକ୍ଷରୁ ପରିବା ଏବଂ ମାଛ ମାର୍କେଟକୁ ଜୟଦେବ ସଦନ ପଡ଼ିଆ ନିକଟକୁ ସ୍ଥାନାନ୍ତର କରାଯାଇଛି। ବ୍ୟବସାୟୀମାନେ ଅସ୍ଥାୟୀ ପାଲ ଟାଙ୍ଗି ବ୍ୟବସାୟ କରୁଛନ୍ତି, ମାତ୍ର ଲୋକମାନେ ଏଠାରେ ମଧ୍ୟ ସାମାଜିକ ଦୂରତ୍ୱ ରଖୁନାହାନ୍ତି। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସକୁ ନାକେଦମ ହେବା ପାଇଁ ପଡୁଛି। ସେପଟେ ସହରର ବିଭିନ୍ନ ସ୍ଥାନରେ ଲକଡାଉନକୁ କଡ଼ାକଡ଼ି କରାଯାଇଛି। ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକୁ ପୋଲିସ ଅଟକାଇବା ସହିତ ନିହାତି ଆବଶ୍ୟକ ନଥିଲେ ସମସ୍ତଙ୍କୁ ଘରକୁ ଫେରାଇ ଦେଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା।
ଜୟଦେବ ସଦନ ପରିସରରେ ଏଠାରେ ଆଜି ଯାହା ସକାଳେ ଦେଖିବାକୁ ମିଳୁଥିଲା ଯେ ପରିବା ମାର୍କେଟକୁ ସମ୍ପୂର୍ଣ୍ଣ ଏଠାକୁ ସ୍ଥାନାନ୍ତର କରାଯାଇଛି। ମୁଁ ମୋ ଭିଡ଼ିଓଗ୍ରାଫର କହିବି ଦେଖାଇବା ପାଇଁ। ଏଠି ହେଉଛି ପରିବା ମାର୍କେଟ, ଏଠୁ ସମ୍ପୂର୍ଣ୍ଣ ଉପରେ ଅସ୍ଥାୟୀ ଭାବରେ ତାଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଏଠି ଯେଉଁ ରାଉଣ୍ଡ ବି ଦିଆଯାଇଛି, ଯେଉଁ ମ୍ୟୁନିସିପାଲିଟି ତରଫରୁ ଯେଉଁ ରାଉଣ୍ଡ ଦିଆଯାଇଛି, ଏଟାକୁ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଏଠି ବର୍ତ୍ତମାନ ମ୍ୟୁନିସିପାଲିଟି ପକ୍ଷରୁ ମଧ୍ୟ ଏଠାରେ ରାଉଣ୍ଡ କରାଯାଇଛି। ଆସନ୍ତୁ କିଛି ଖାଉଟିମାନଙ୍କର ପ୍ରତିକ୍ରିୟା ନେବା, ସେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ? ଆପଣ ଆସିଥିଲେ ଆଜି ପରିବା ମାର୍କେଟକୁ, ଆମର ଯେଉଁ ପୁରୁଣା ପରିବା ମାର୍କେଟ କଥା କହୁଛେ, ବର୍ତ୍ତମାନ ନୂତନ ଏଇ ଯେଉଁ ନୂଆ ପରିବା ମାର୍କେଟ ସ୍ଥାନାନ୍ତର କରାଯାଇଛି, କ'ଣ କହିବା? ଏତେ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କଥା କହୁଛେ, କେମିତି କ'ଣ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି?
ଆଜ୍ଞା, କରୋନା ମହାମାରୀର ରୂପ ନେଇଛି, ତାକୁ ଆଖି ଆଗରେ ରଖି ଆମର ଏଠି ପୌର ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଗୋଟେ ମହତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି।